ସୁନ୍ଦରଗଡ଼ରେ ମାତିଛନ୍ତି ଲୁଟେରା। ରାତି ହେଲେ ଛାତ ବାଟ ଦେଇ ଘରେ ପଶୁଛନ୍ତି ଦୁର୍ବୃତ୍ତ। ମାରଣାସ୍ତ୍ର ଦେଖାଇ ଧମକ ଚମକ ସହିତ କରୁଛନ୍ତି ଆକ୍ରମଣ। ଲୁଟୁଛନ୍ତି ସୁନା ଗହଣା ଓ ଟଙ୍କା। କନ୍ଧାବାଲ ଅଞ୍ଚଳରୁ ଆସିଲା ଅଭିଯୋଗ, ପୋଲିସ ହାତ ଖାଲି। କାଳ ସାଜିଲା ଝରଣା ଗାଧୁଆ। ଶିମିଳିପାଳ ଲୁଲୁଙ୍ଗ ଝରଣାରେ ଗାଧୋଉଥିବା ବେଳେ ବୁଡ଼ିଯାଇ ଦୁଇ ଯୁବକଙ୍କର ମୃତ୍ୟୁ। ସେପଟେ କୋରାପୁଟ ଜିଲ୍ଲା ଲମତାପୁଟର ଜଲାପୁଟ ଡ୍ୟାମ୍ରେ 2 ଦିନରେ 3 ନିଖୋଜ। ଆଜି ଦୁଇ ଯୁବକ ଯୁବତୀଙ୍କର ମୃତଦେହ ଉଦ୍ଧାର। କିଏ ଶୁଣିବ ଆସ୍କା ଏରଗୁଲା ବସ୍ତି ବାସିନ୍ଦାଙ୍କର ଦୁଃଖ? ଷ୍ଟାଡିୟମର ଭିତ୍ତିଭୂମି ବିକାଶ ପାଇଁ ଉଚ୍ଛେଦ ଲାଗି ନୋଟିସ୍। ସରକାରୀ ପଟ୍ଟା ପାଇ ଘର କରି ରହୁଥିବା ଲୋକେ ଏବେ କ'ଣ କରିବେ ଘାରିଛି ଚିନ୍ତା। ଉଚ୍ଛେଦ ନିଷ୍ପତ୍ତି ହଟାଇବାକୁ ଦାବି, କହିଲେ ମରିବୁ ପଛେ ହଟିବୁ ନାହିଁ। ରକ୍ଷଣାବେକ୍ଷଣ ଅଭାବରୁ ଜନମାନସରୁ ହଜିବାକୁ ବସିଛି ସମ୍ବଲପୁରର ଫାଶୀ କୁଦ। 7 ଜଣ ସଂଗ୍ରାମୀଙ୍କୁ ଏଠାରେ ଫାଶୀ ଦେଇଥିଲା ବ୍ରିଟିଶ ସରକାର। ପ୍ରଶାସନର ଅବହେଳା, ବାଲି ମାଫିଆଙ୍କର ଲୋଲୁପ ଦୃଷ୍ଟି ଯୋଗୁଁ ସତ୍ତା ହରାଇଲାଣି କୁଦ। ପୁନରୁଦ୍ଧାର ଲାଗି ତେଜିଲାଣି ସ୍ୱର। ଆଜି ରଜ ସଂକ୍ରାନ୍ତି, ଗାଁଠାରୁ ସହର ସବୁଠି ଉତ୍ସାହ ଉତ୍ସବ। ଦୋଳି ଖେଳ ସାଙ୍ଗକୁ ଜମିଲା ପିଠା ମିଠାର ମହକ। ସବୁଠି ସମାନ ଚିତ୍ର, ସମାନ ଉତ୍ସାହ ଏବଂ 100 ଗୁଣା ଉନ୍ମାଦନା। ଉତ୍କଳୀୟ ପରମ୍ପରାର ନିଆରା ଗଣପର୍ବ ରଜ ପାଳିଲେ ସଭିଏଁ।